ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ପୁଣି ଆମେ କଥା ହେବା ସେଇ SS recruitment, ସେଇ ଯେଉଁ 2016 ସମ୍ପର୍କରେ। ଆପଣମାନେ ଜାଣିଥିବେ ଯେ ଅନେକ କାରଣରୁ SS recruitment 2016 ବହୁତ ପରିମାଣରେ ବିବାଦୀୟ ଥିଲା, ଯାହା ମଧ୍ୟ ଅଦ୍ୟାବଧି ମଧ୍ୟ ସେଇ ଯେଉଁ ବିବାଦ SS recruitment ପିଛା ଛାଡ଼ୁନି। ଯେଉଁମାନେ ବି ଏବେ ବି ଯେଉଁ SS ପାଇଛନ୍ତି, ଯେଉଁମାନେ ବି ଏଇ JTC ଏବେ ନୂଆ ଏଇ ନାଁ ଯେଉଁ ଚେଞ୍ଜ ହେଇଛି, ସେମାନେ ବି ତାଙ୍କର ବି ଯେଉଁ ସର୍ଭିସ୍ କେତେବେଳେ ବି କ'ଣ ହେବ, କେଉଁ ମୁମେଣ୍ଟରେ ବି କ'ଣ ହେବ, କିଛି ବି କହିହେବନି। କାହିଁକିନା ତାଙ୍କ ଏନଗେଜମେଣ୍ଟ ଅର୍ଡ଼ରରେ କ୍ଲିୟର କରି ଲେଖାଯାଇଛି, "This appointment is purely temporary, is this also this appointment is sub judice to the Honourable High Court vide case number something" ସବୁ ଦିଆଯାଇଛି। ତ କେସ୍ ହାଇକୋର୍ଟର କେସ୍ ଉପରେ ବି ନିର୍ଭର କରେ ସେ। ତ କେସ୍ ତ ଡିଫରେଣ୍ଟ ମ୍ୟାଟର। ବିଭିନ୍ନ କାରଣରୁ ଯେଉଁ ବିବାଦ ରହିଛି, ସେ ବିବାଦ କାହିଁକି ରହିଛି ଏବଂ ପୁଣି ଥରେ ଲିଷ୍ଟ ଆଉ ଥରେ ଲିଷ୍ଟ ଆସିପାରେ କି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବୁ, ପୁରା ଟେକ୍ନିକ୍ ଇନଫର୍ମେସନ୍ ଦେବା ପାଇଁ ଚାହିଁବୁ। ଚାଲନ୍ତୁ ଆଜି ଦେଖିଦେବା ହେଡ଼ିଂ କ'ଣ ରହିଛି। ଯେଉଁ SS recruitment 2016 matter ରହିଛି, କାହିଁକି ଏଇ ଥାର୍ଡ଼ ସିଲେକ୍ସନ୍ ପାଇଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯେଉଁ ଆପଣ ଜାଣିଥିବେ ଯେ ଫାର୍ଷ୍ଟ ସିଲେକ୍ସନ୍ ବାହାରିଥିଲା, ଯେଉଁ ଏପ୍ରିଲରେ ତାର ଆପଏଣ୍ଟମେଣ୍ଟ ହେଲା। ସେକେଣ୍ଡ ସିଲେକ୍ସନ୍ ଯେଉଁ ଅଗଷ୍ଟ, ସେପ୍ଟେମ୍ବର, କିଛି ଜାଗା ବି ଡିସେମ୍ବର ପର୍ଯ୍ୟନ୍ତ ବି ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା, ଆପଣ ଏଇ ଯେଉଁ ବଲାଙ୍ଗୀର ଭଳିଆ କେସ୍ରେ ବି ହେଇଥିଲା। ତାପରେ ଏଇ ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ କିଛି ଖୁସି ଖବର ଆସିପାରେ କି? ଆସନ୍ତା ନୂଆ ବର୍ଷରେ ଯେଉଁ 2020-20ରେ ବାହାରିବ କି ଏଇ ଥାର୍ଡ଼ ସିଲେକ୍ସନ୍, ଏଇ ମେରିଟ୍ ଲିଷ୍ଟ, ଯେଉଁ SS recruitment 2016ରେ ଯେଉଁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆଉ ଥରେ ଆସିପାରେ କି? ଏମିତି କିଛି ସମ୍ଭାବନା ଆସିଛି କି? କ'ଣ ହେବ ଏଇ ଯେଉଁ ୱେଟିଂ ଲିଷ୍ଟରେ ଥିବା ପିଲାମାନଙ୍କ ଭାଗ୍ୟ? ଯେଉଁ ୱେଟିଂ ଲିଷ୍ଟରେ ଯେଉଁମାନେ ପିଲା ଥିଲେ, ଜଷ୍ଟ 0.1%, 0.2%ରୁ ଯେଉଁ ପିଲାମାନେ ଯେଉଁ କଟିଥିଲେ, ତାଙ୍କ ପାଇଁ କିଛି ନୂଆ ଖବର ଆସିପାରେ କି? ଅପଡ଼େଟ୍ ଖବର ତାଙ୍କ ପାଇଁ କିଛି ନିହାତି ଭାବେ ଖୁସି ଖବର ଆସିପାରେ କି? ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ କରିବାକୁ ପଡ଼ିବ ଯେଉଁ ୱେଟିଂ ଆଉ ଡ୍ରାଫ୍ଟ ଲିଷ୍ଟରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଥିଲେ, ସେମାନଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? କାହିଁକିନା ଆପଣମାନଙ୍କର ରାଇଟ୍ସ ବି ଅଛି, 100% ଅଛି ରାଇଟ୍ସ ସେସବୁ ସେଇ ରିକ୍ରୁଟମେଣ୍ଟରେ ଏଣ୍ଟ୍ରି କରିବା ପାଇଁ। କାହିଁକି ସେ ସମ୍ପର୍କରେ ଆମେ ଟିକନିକ୍ ଏଠାରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ କି ଏ ସମ୍ପର୍କରେ ଆଜି ଆଗାମୀ ଏଇ ଭିଡ଼ିଓରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଖୁଲାସା କରିବୁ। ତାପରେ ଚାଲନ୍ତୁ କଥା ହେବା ଡିଟେଲ୍ସ ସେ ସମ୍ପର୍କରେ। ଆପଣମାନେ ଜାଣିଥିବେ ଯେ ଯେଉଁ କେତେ ପୋଷ୍ଟ ବାହାରିଥିଲା, ସେ ସମ୍ପର୍କରେ ଆମେ ଚାଲନ୍ତୁ ଏଇ ଦେଖିଦେବା ପ୍ରଥମେ। ଦେଖନ୍ତୁ, ଏଇଟା ହେଉଛି ସେଇ ଲେଟର୍ ଯେଉଁଟାକି Government of Odisha School and Mass Education Department ଯେଉଁ ବାହାର କରିଥିଲେ, ଯେଉଁଟା ତାର ଲେଟର୍ ନମ୍ବର ହେଉଛି 25611, ଯେଉଁ ଡେଟ୍ରେ 26/12/2016ରେ ଡେଟ୍ ପବ୍ଲିଶ ହେଇଥିଲା। ଜଷ୍ଟ ପଞ୍ଚାୟତ ଇଲେକ୍ସନ୍ର ଠିକ୍ ଗୋଟିଏ ଦିନ ପୂର୍ବରୁ କି ହେଇଥିଲା ପ୍ରକାଶିତ। ଠିକ୍ ଆଉ 2 ଦିନ ପରେ ଏଇ ଯେଉଁ ଏଇ ରିଜୁଲେସନ୍କୁ ନିହାତି ଭାବରେ ମଧ୍ୟ 3 ବର୍ଷ ଏହି ପୂରଣ ହେବ। ଯିଏକି ଯେଉଁ ସେକ୍ରେଟାରୀ ସେତେବେଳେ ଥିଲେ, ଯେଉଁ ରଞ୍ଜନା ଚୋପ୍ରା ଯିଏ, ସିଏ ଲେଖିଥିଲେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରକୁ "Engagement of Shiksha Sahayak during 2016-17" detail ଲେଖିଥିଲେ। ସେ ଯେଉଁ ନମ୍ବର ଅଫ୍ ଭେକେନ୍ସି ଥିଲା କେତେ ନା 14,087, ଯେଉଁଟାକି ବହୁତ ଏଇ ଫିଗରଟି ବହୁତ ପପୁଲାର ହେଇଥିଲା ସେତେବେଳେ ଏଇ ଷ୍ଟ୍ରାଇକ୍ ଟାଇମ୍ରେ। ସେ ଯାହା ବି ହେଉ, ତାର ଯେଉଁ vacancy will be fill up by the candidate having +2 science, +3 science and 40% will be, 60% ହେଲା +2 science, +3 science ଏବଂ 40% will be fill up arts, commerce, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏବେ ମଧ୍ୟ ଆମେ ଆପଣଙ୍କୁ କହୁଛୁ କି ଯେଉଁ 40-60 ମ୍ୟାଟର ସମ୍ପୂର୍ଣ୍ଣ ଭାବେ ବେଆଇନ। ଏ ସମ୍ପର୍କରେ ମଧ୍ୟ ବହୁତ କିଛି ମ୍ୟାଟର ଚାଲିଛି। ଯଦି ଭବିଷ୍ୟତରେ କିଛି ସମ୍ପର୍କରେ କିଛି ଅପଡ଼େଟ୍ ଆସେ ନ୍ୟୁଜ୍, ଆମେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଏହି ଚେଷ୍ଟା କରିବୁ। ଯେଉଁଟାକି ଓନ୍ କ୍ରିଏସନ୍, ଆପଣମାନେ ଜାଣିଥିବେ ଯେ କ୍ୱାଲିଫିକେସନ୍ ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ହୁଏ, କିନ୍ତୁ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ହୁଏନି। Science post, +2 science post, +3 science post, +2 arts କେବେ ହୁଏ? ସାରା ପୃଥିବୀରେ ଏମିତି ନାହିଁ, କିନ୍ତୁ ଓଡ଼ିଶାରେ ଏମିତି ସମ୍ଭବ। ସେ ଯାହା ବି ହେଉ, ଚାଲନ୍ତୁ ଦେଖିଦେବା କେତେ ବାହାରିଥିଲା, ଟୋଟାଲି ଭେକେନ୍ସି ବାହାରିଥିଲା। ଏଇଟା ହେଉଛି ଦେଖନ୍ତୁ, ସେ ଯେଉଁ ଆପ୍ରୁଭାଲ୍ କରିଥିଲେ ପୋଷ୍ଟ, ଯେଉଁ ସେକ୍ରେଟାରୀ ଆପ୍ରୁଭାଲ୍ କରିଥିଲେ, ଆପ୍ରୁଭାଲ୍ କରିକି ଯେଉଁ ଆମର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ଯେଉଁ ପେପାରରେ ତାଙ୍କୁ ପଠାଇଥିଲେ। ଦେଖନ୍ତୁ, ଏଇଠି ବାହାରିଥିଲା। ଟୋଟାଲ୍ କେତେ ବାହାରିଥିଲା ଚାଲନ୍ତୁ ଦେଖିବା। ଟୋଟାଲ୍ ହେଇଥିଲା 14,087, ବିଭିନ୍ନ ସବୁ ଷ୍ଟ୍ରିମ୍ ମିଶିକି। +2 ପାଇଁ ପୋଷ୍ଟ ବାହାରିଥିଲା 7572, +3 ପାଇଁ ବାହାରିଥିଲା 6515। ତ ଆମେ ଏଠାରେ କାହିଁକି କହୁଛୁ ଯେ ଥାର୍ଡ଼ ସିଲେକ୍ସନ୍ ଆସିବ? ଆପଣମାନେ ଜାଣିଥିବେ ଯେ ପାଖାପାଖି 10,000 ପାଖାପାଖି ପୋଷ୍ଟ ଫିଲ୍ଅପ୍ ହେଇଛି। ଆହୁରି ଏପର୍ଯ୍ୟନ୍ତ ବି 3ରୁ 4 ହଜାର ପୋଷ୍ଟ ଫାଙ୍କା ଅଛି ବିଭିନ୍ନ କାରଣରୁ, କାହିଁକିନା କ୍ୟାଟେଗୋରୀ ୱାଇଜ୍ ପିଲା ମିଳିଲେନି, ଯେଉଁଟାକି ବିଶେଷ କରି ST ladies science, ସେ କ୍ୟାଟେଗୋରୀର ପିଲା ବହୁତ ଅଭାବ ହେଲେ ଏପର୍ଯ୍ୟନ୍ତ ବି ସେ ପୋଷ୍ଟ ଫାଙ୍କା ରହିଛି। କିନ୍ତୁ ଯେଉଁ ଯେତିକି ଆପଏଣ୍ଟମେଣ୍ଟ ହେଇଛି 10,000, ଯେଉଁ ପାଖାପାଖି ନିୟର ଆବାଉଟ୍ 10,000, 10,000 ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ସେ ଆପଏଣ୍ଟମେଣ୍ଟ ଭିତରେ ମଧ୍ୟ ବହୁତ ପରିମାଣ ଘୋଟାଲା ହେଇଛି, ଆପଣମାନେ ଜାଣିଛନ୍ତି। ସେ ଘୋଟାଲା ତ ବିଭିନ୍ନ କାରଣରୁ ଘୋଟାଲା ହେଇଛି, କିନ୍ତୁ ଅଦ୍ୟାବଧି ଏକ ଅପଡ଼େଟ୍ ଘୋଟାଲା ଯେଉଁଟାକି ଆମ ଏଇ ସମସ୍ତଙ୍କୁ ନଜରକୁ ଆସିଛି, ସେଇଟା ହେଉଛି ଫେକ୍ ସାର୍ଟିଫିକେଟ୍। ଆପଣମାନେ ଜାଣିଥିବେ ଯେ ଫେକ୍ ସାର୍ଟିଫିକେଟ୍ ଇସ୍ୟୁ ହେଉଛି ସବୁଠୁ ଏଇ ବଡ଼ ଇସ୍ୟୁ, ଯେଉଁଟାକି ଆପଣମାନଙ୍କର ନମ୍ବର ଅଛି, ସେ ଯେ ମେରିଟ୍ ଲିଷ୍ଟ ସିଲେକ୍ସନ୍ ଆମେ କଥା ଯଦି ଆଲୋଚନା କରିବା, ଆପଣମାନଙ୍କର ଧର ନମ୍ବର ଯେତିକି ଅଛି, କିନ୍ତୁ ତାଠୁ ଯେଉଁ ପିଲାମାନେ ଯେଉଁମାନେ ଟିକେ ସିଆଣିଆ ଭାବନ୍ତି, ଚାରି ଯୁଗର ସିଆଣିଆ ମାନେ, ସେମାନେ କ'ଣ କରିଥିଲେ, ତାଙ୍କର +2, +3 mark, 10th mark ସବୁକୁ ସେମାନେ ଫେକ୍ କରିକି ପୁରା ଫେବ୍ରିକେଟେଡ଼୍ କରିକି DTP କରିକି ବଢ଼େଇ ଦେଇଥିଲେ। ବଢ଼େଇ ଦେଲା ପରେ ସେମାନେ ଯେଉଁ ଯେହେତୁ ମେରିଟ୍ ୱାଇଜ୍ ସିଲେକ୍ସନ୍ ହେଉଛି, ମାର୍କ ୱାଇଜ୍, ସେମାନେ ପାଇବା ପାଇଁ ସେମାନେ ମେରିଟ୍ ଲିଷ୍ଟ ଆସିବାର ପରିସ୍ଥିତିକୁ ଉପୁଜିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବିଲେଇ କପାଳକୁ ଯେମିତି ଶିକା ଛିଡ଼ିଲା ଭଳିଆ, ଯେମିତି ଆମେ ସବୁବେଳେ ଆଗରୁ କହି ଆସିଛୁ, ସତ୍ୟ କେବେ ବି ଲୁଚି ରହେ ନା, ଯେବେ ବି ହଉ ପବ୍ଲିଶ ହୁଏ, ହୁଏତ ଟିକେ ଡେରିରେ ହୁଏ, କିନ୍ତୁ ପବ୍ଲିଶ ନିଶ୍ଚିତ ହେବ, ନିଶ୍ଚିତ ପ୍ରକାଶ ହେବ। ସେଇଭଳି ଭାବରେ ଯେଉଁ ଗତ ଏଇ ଜୁନ୍ ମାସରେ ଯେଉଁ ସେତେବେଳେ ଥିଲେ ଯେଉଁ ପ୍ରଦ୍ୟୁତ ମହାପାତ୍ର ଯିଏ ଥିଲେ, ଯେ ବହୁତ ପରିମାଣରେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିଫର୍ମେସନ୍ କରିଛନ୍ତି, ସେ ଏକ ବଡ଼ ଅପଡ଼େଟ୍ ଦେଇଥିଲେ। ପ୍ରଥମ ଅପଡ଼େଟ୍ ଦେଇଥିଲେ କି ଯେଉଁ ରିକ୍ରୁଟମେଣ୍ଟକୁ ଯେତେ ବି ଫ୍ୟୁଚର୍ ଯେତିକି ରିକ୍ରୁଟମେଣ୍ଟ ହେବ ତାକୁ ରିଟିନ୍ ମାର୍କ ଅନୁସାରେ କରିବା ପାଇଁ ହିଁ ମାନେ କରିଥିଲେ, ଅର୍ଡ଼ର କରିଥିଲେ। ସେକେଣ୍ଡ କରିଥିଲେ, ସିଏ ବି ସେ ବୁଝିଲେ ଯେ ନିଜେ ଗୋଟେ ଯାଇକି ଫିଲ୍ଡରେ ଯାଇକି ଯେତେବେଳେ ଭେରିଫିକେସନ୍ ଟାଇମ୍ରେ ପହଞ୍ଚିଲେ ଯେ ମେଟ୍ରିକ୍ 30%, +2 40%, BEd ଦେଖିଲା 90%, କେଉଁଠୁ ଆସିଲା? ଟୋଟାଲି ଫେକ୍। ସେଇକୁ ନେଇକି ସେମାନଙ୍କୁ ତାଙ୍କ ପାଖରେ ବହୁତ କମ୍ପ୍ଲେନ୍ ବି ହେଇଥିଲା। ଯାହା ବି ହଉ, ଜୁନ୍ 27ରେ ଅର୍ଡ଼ର ଦେଇଥିଲେ ଯେ ସମସ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 2011 ପରେ ଯେତିକି ଆପଏଣ୍ଟମେଣ୍ଟ ହେଇଛନ୍ତି ସମସ୍ତର ଭେରିଫିକେସନ୍ ପାଇଁ। ଆପଣମାନେ ଜାଣିଥିବେ ଯେ ପ୍ରତିଦିନ କିଛି ନା କିଛି ପ୍ରତ୍ୟେକ ଦିନ ଦେଖିବେ ନ୍ୟୁଜ୍ ପେପରରେ କେଉଁଠି ନା କେଉଁଠି ଟିଚର ଡିସଏନଗେଜମେଣ୍ଟ ହେଉଛନ୍ତି ଡ୍ୟୁ ଟୁ ହେଉଛି providing of a fake certificate, fake and fabricated certificate. ବିଶେଷ କରି ବଲାଙ୍ଗୀର ଆଉ ଗଞ୍ଜାମ କଥା ଆମେ କହିବା। କେବଳ କ'ଣ ବଲାଙ୍ଗୀର ଗଞ୍ଜାମରେ ସବୁ ଫେକ୍ ସାର୍ଟିଫିକେଟ୍, ଆଉ କ'ଣ ଦୁନିଆ ସାରା ଆଉ ଓଡ଼ିଶାର ଅନ୍ୟ ଜିଲ୍ଲାରେ ଯେତିକି କ'ଣ ଟିଚର ପାଇଛନ୍ତି ସମସ୍ତେ କ'ଣ ସାଧୁ କି? କେବେ ନୁହଁ। କାହିଁକିନା ବଲାଙ୍ଗୀର ଆଉ ଗଞ୍ଜାମରେ ସେଠିକାର ଯେଉଁ ପବ୍ଲିକ୍ ରହିଛନ୍ତି, ଲୋକାଲ୍ ପବ୍ଲିକ୍, ଯେଉଁ କମନ୍ ସିଟିଜେନ୍ ରହିଛନ୍ତି, ସିଭିଲ୍ ସିଟିଜେନ୍, ସେ ବହୁତ ଆକ୍ଟିଭ୍ ଅଛନ୍ତି। ସେଇଥିପାଇଁ ସେଠି ଏଇ ଫେକ୍ ସାର୍ଟିଫିକେଟ୍ ଇସ୍ୟୁଟା ବହୁତ ପରିମାଣରେ ମାନେ ଏଇ ଆଗକୁ ଆସୁଛି। କିନ୍ତୁ ଏଇ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ, ବିଶେଷ କରି ଆମେ ଯଦି କହିବା ଏଇ କଳାହାଣ୍ଡି କଥା, ସେଠି ଟୋଟାଲି ତ ପୁରା ମ୍ୟାକ୍ସିମମ୍ ଫେକ୍, ସେଇଠୁ ହିଁ ଫେକ୍ ସାର୍ଟିଫିକେଟ୍ ଇସ୍ୟୁ ଆସିଥିଲା, ଯେଉଁଥିରେ କି ସବୁ ପ୍ରମାଣ ମଧ୍ୟ ଅଛି, ଆମ ପାଖରେ ଅଛି। ଖୁବ୍ ଶୀଘ୍ର ତାହା ସମୟ ଆସିଲେ ପ୍ରକାଶ କରାଯିବ। ଯାହା ବି ସେଇ ଯେଉଁ ପାଖାପାଖି ଅଦ୍ୟାବଧି ଆମ ପାଖରେ ଥିବା ଖବର ଅନୁସାରେ ବଲାଙ୍ଗୀରରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ, ଯେଉଁଟାକି ଅଧିକାଂଶ ହେଉଛନ୍ତି 90% ହେଉଛନ୍ତି BEd କାଟେଗୋରୀରୁ ହିଁ, ସେମାନେ କ'ଣ କରିଛନ୍ତି ନା ସେମାନଙ୍କୁ ରିଟ୍ରେଞ୍ଚ କରାଯାଇଛି। କାହିଁକି? ସେମାନେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ ବୋଲି। କାହିଁକିନା ସେଇ ଯେଉଁ ପୋଷ୍ଟ ଯେତିକି ଫାଙ୍କା ରହିଲା, ସେ ପୋଷ୍ଟରେ ଭବିଷ୍ୟତ କ'ଣ ହେବ, କ'ଣ ହେବ? ଆଉ ଯେଉଁ ଆଉ ରହିଲା କେଉଁଠି ନା ବଲାଙ୍ଗୀର, ସରି ବଲାଙ୍ଗୀର ଗଲା, ଆଉ ରହିଲା ଗଞ୍ଜାମ। ଗଞ୍ଜାମରେ ସେମିତି ପାଖାପାଖି ସେଇ 20ରୁ ଉର୍ଦ୍ଧ୍ୱ ମଧ୍ୟ ଟିଚରଙ୍କୁ ଡିସଏନଗେଜମେଣ୍ଟ କରାହେଲାଣି ଡ୍ୟୁ ଟୁ ଫେକ୍ ସାର୍ଟିଫିକେଟ୍ ପାଇଁ। ଆହୁରି ମଧ୍ୟ ଭେରିଫିକେସନ୍ ଚାଲିଛି, ମାତ୍ର 5ରୁ 7ଟି ୟୁନିଭର୍ସିଟିର ରିପୋର୍ଟ ଆସିଛି, ଆହୁରି ଅନେକ ୟୁନିଭର୍ସିଟିର ରିପୋର୍ଟ ଆସିବାର ବାକି ଅଛି। ଯଦି ବି କିଛି ରିପୋର୍ଟ ଆସିଛି, ସେଠିକାର ମଧ୍ୟ ଯେଉଁ ଅଧିକାରୀମାନେ ବି ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କାହିଁକି ନା ସେଇମାନଙ୍କ ସମ୍ପର୍କୀୟ ହିଁ ଏସବୁ କରିଛନ୍ତି। ଆପଣମାନେ ଦେଖନ୍ତୁ, ଯେତିକି ଯେଉଁ ଜାଲି ସାର୍ଟିଫିକେଟ୍ ଆଜି ବାହାରୁଛି, ସେମାନେ କେହି ନୁହଁ, ସେମାନେ ହେଉଛନ୍ତି ତାଙ୍କର ପିତାମାତା ଜଣେ, ତାଙ୍କର ମାନେ ଅଭିଭାବକମାନେ ବି ସେମାନେ ଜଣେ ବହୁତ ଭଦ୍ର ଶିକ୍ଷକ, ବିଶେଷ କରି ଶିକ୍ଷକ କିମ୍ବା ଏଜୁକେସନ୍ ଲାଇନ୍ର ହିଁ ପିଲାମାନେ, ସେମାନେ ତାଙ୍କ ବାପା ମା ଏଜୁକେସନ୍ ଲାଇନ୍ର, କାହିଁକିନା ସେମାନଙ୍କୁ ଗଳା ବାଟ ମାଲମ ନା। କେହି ଜାଣିଥିଲା କି ଯେ ବେଙ୍ଗଲୁରୁର BEd ହେଉଛି କି ବୁନ୍ଦେଲଖଣ୍ଡ BEd ହେଉଛି କାହିଁ କି କାଶ୍ମୀର ହେଉଛି, ସବୁ ହିଁ ସେଇମାନେ ଜାଣିଥିଲେ। ସେଇମାନେ ହିଁ ପ୍ରଥମେ ଏସବୁ ଷ୍ଟାର୍ଟ କରୁଛନ୍ତି, ଆଜି ସେଇମାନେ ହିଁ ଫେକ୍ କରୁଛନ୍ତି। ଫେକ୍ ସାର୍ଟିଫିକେଟ୍ ତ ଆହୁରି ବାହାରିବ, କିନ୍ତୁ ସେଇ ଯେଉଁ ପୋଷ୍ଟ ଗୁଡ଼ାକ ଯେଉଁ ଭେକେଣ୍ଟ ରହିଲା, କ'ଣ ହେବ ସେଥିରେ? ସେଥିରେ ଯେଉଁମାନେ ବି ୱେଟିଂ ପିଲା ଅଛନ୍ତି ତାଙ୍କୁ ଦିଆଯିବ କି ନାହିଁ, ତାଙ୍କର ରାଇଟ୍ସ ଅଛି କି ନାହିଁ, ସେମାନେ ଯଦି ବି ଅଛି ସେମାନେ କ'ଣ କରିବାକୁ ପଡ଼ିବ, କେମିତି ସେମାନେ ପାଇବାକୁ ଯୋଗ୍ୟ ହେବେ କି ହେବେନି, ସେ ସମ୍ପର୍କରେ ଆମେ ଏଇ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବେ ଏହି ଖୁଲାସା କରିବୁ। ଏବଂ ବିଶେଷ କରି ଆମେ ପୁରା ପର୍ଟିକୁଲାର ହିଁ କହିବୁ ଯେ କେଉଁ କ୍ୟାଟେଗୋରୀରେ, କେଉଁ ଡିଷ୍ଟ୍ରିକ୍ଟରେ, ବିଶେଷ କରି ଯେତିକି ଆମ ପାଖରେ ଖବର ରହିଛି, କେଉଁ ଡିଷ୍ଟ୍ରିକ୍ଟରେ, କେଉଁ କ୍ୟାଟେଗୋରୀରେ, କେଉଁ କ୍ୟାଟେଗୋରୀ ମିନ୍ସ କ'ଣ, ସାଇନ୍ସ କି ଆର୍ଟ୍ସ, BEd କି ସିଟି, ଆଉ ତାଙ୍କର ସୋସିଆଲ କ୍ୟାଟେଗୋରୀରେ କେଉଁ ପୋଷ୍ଟ ଫାଙ୍କା ରହିଲା ଏବଂ କେଉଁ ପିଲାମାନେ ପାଇବାକୁ ହକଦାର, ସେମାନଙ୍କର ସବୁ ଲିଷ୍ଟ ମଧ୍ୟ ଆମ ପାଖରେ ରହିଛି। ଆମେ ତାକୁ ଆନାଲିସିସ୍ କରୁଛୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇବୁ। ଆପଣମାନେ ବି ମାନସିକ ସ୍ତରରେ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, କାହିଁକିନା ନିହାତି ଭାବେ ଆପଣମାନଙ୍କ ପାଇଁ 2020 ଯେଉଁ ଆସନ୍ତା ଆସୁଛି ଏଇ ନବବର୍ଷ, ନିଶ୍ଚିତ ଭାବେ ଶୁଭମୟ ଆଉ ମଙ୍ଗଳମୟ ନିଶ୍ଚିତ ଭାବେ ହେବ। କାହିଁକି ଆପଣମାନେ ନ ଲାଗିଲେ ନ କଲେ କିଛି ବି ପାଇବେନି। କେବଳ ଏଠି ନୁହେଁ, ବଲାଙ୍ଗୀର, ଗଞ୍ଜାମ ଏବଂ ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ବି ଆସିବାର ରହିଛି, ସେମାନଙ୍କର ସେଇ ସବୁ ଡିଟେଲ୍ସ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ, ମାନେ ଖୁବ୍ ଶୀଘ୍ର ଆମେ ସେ ସମ୍ପର୍କରେ ପ୍ରକାଶ କରିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କର ଯାହା ବି ଯଦି କିଛି କମେଣ୍ଟସ୍ ରହିଛି ବା କ୍ୱାରି ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆମେ ଯେଉଁ ପରବର୍ତ୍ତୀ ଭିଡ଼ିଓ କରିବୁ, ନିଶ୍ଚିତ ଭାବେ ତାକୁ ସମସ୍ତେ ଦେଖିବା ପାଇଁ ଦେଖନ୍ତୁ, କାହିଁକିନା ସେଥିରେ ଅପଡ଼େଟ୍ ପୁରା ପର୍ଟିକୁଲାରଲି ଆମେ କହିବୁ ଯେ କାହିଁକିନା ଡ୍ରାଫ୍ଟ ଲିଷ୍ଟ, ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ସବୁ ଲିଷ୍ଟ ଆମେ ହିଁ ଆମ ପାଖରେ ନିଶ୍ଚିତ ଭାବେ ଅଛି, ଆମ ଟିମ୍ ପାଖରେ। ଆମେ ତାକୁ ସମୟ ଆସିଲେ ହିଁ ପବ୍ଲିଶ କରିବୁ, ଆନାଲିସିସ୍ କରିକି କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ ପିଲା, କେତେଟା ପୋଷ୍ଟ ଫାଙ୍କା ରହିଲା। ଆମେ ଡ୍ୟୁ ଟୁ କେବଳ ଇଏ ସାର୍ଟିଫିକେଟ୍ ନୁହେଁ, ଫେକ୍ ସାର୍ଟିଫିକେଟ୍ ନୁହେଁ, ଆହୁରି ମଧ୍ୟ ଗୋଟେ PW ସାର୍ଟିଫିକେଟ୍କୁ ନେଇକି, ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍କୁ ନେଇକି ମଧ୍ୟ ଯେଉଁମାନେ ବି ପାଇଛନ୍ତି କିଛି, ତାଙ୍କ ଇଏ ଉପରେ ମଧ୍ୟ ଆମେ ଗୋଟେ ଖୁଲାସା କରିବୁ। ଏଇ ଆସନ୍ତା ସମୟରେ ବହୁତ ବଡ଼ ଖୁଲାସା କରିବୁ। ସେ ଯାହା ବି ହେଉ, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ଆସନ୍ତା ଦିନମାନଙ୍କରେ, ମାନେ ଖୁବ୍ ଶୀଘ୍ର ଏଇ ନୂଆ ବର୍ଷ ଭିତରେ ହିଁ ଆମେ ଏ ସମ୍ପର୍କରେ ବହୁତ ବଡ଼ ଖୁଲାସା କରିବାକୁ ଯାଉଛୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।